Friends, happy Republic Day.
Happy Saraswati Puja.
ଓହୋ ହଁ, ଆଜି ଦୁଇଟା ଯାକ ଫାର୍ଷ୍ଟ ଟାଇମ୍ ପଡ଼ିଛି, ମାନେ ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା ଦୁଇଟା ଯାକ ଆଜି ଗୋଟେ ଦିନରେ ପଡ଼ୁଛି। ପିଙ୍କି ପୁରା ଫୋନ୍ ଧରିକି ବ୍ୟସ୍ତ।
ହଁ, ଆଜି ହଉଛି କଣ, ଗଣତନ୍ତ୍ର ଦିବସ ନା ସ୍ୱାଧୀନତା ଦିବସ?
ଗୋଟେ କଥା କହିଲା, ଜାନୁଆରୀ 26 କେବେ ପଡ଼େ?
ଜାନୁଆରୀ 26 ଆଜି ପଡ଼େ।
ଆଜି ପଡ଼େ?
ଆଉ ଆଜି ସବୁ ସବୁ ବର୍ଷ ଜାନୁଆରୀ 26 ତାରିଖ ପଡ଼େ।
ଆଜି ପଡ଼େ ମାନେ? ଜାଣିଛ ତାହେଲେ ନା?
ନା, ଜାଣିନି। ଆଜି କହିଲା ତାହେଲେ, ଗଣତନ୍ତ୍ର ଦିବସ ନା ସ୍ୱାଧୀନତା ଦିବସ?
ଆଜି ରିପବ୍ଲିକ୍ ଡେ। କାଲି ବାର୍ଥଡେର ସେଲିବ୍ରେସନ୍ ହେଇଥିଲା, ସେ ବେଲୁନ୍ ଫେଲୁନ୍ ସବୁ ଏପର୍ଯ୍ୟନ୍ତ ଅଛି। ପିଙ୍କି ବର୍ତ୍ତମାନ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ?
ଏଇ ଛୁଆ ଆସିବେ ନା, ଏବେ ଯାଉଛନ୍ତି, ତାଙ୍କୁ ଦିଆହବ ଲେସ୍।
ଗାଁର ଛୋଟ ପିଲା ସ୍କୁଲରୁ ପ୍ୟାରେଡ୍ କରିକି ଯାଉଛନ୍ତି, ତାଙ୍କ ପାଇଁ ଦିଆହବ ଲେସ୍ ଆସିଛି ଏବେ। ପୁଅ ପିଲାଙ୍କୁ ଟିକେ କହିବୁ ରହିଥିବେ ହେଲା।
ଲେସ୍, ରିଙ୍ଗ।
ହୁଁ।
କହୁଛି ଲେସ୍, ରିଙ୍ଗ, କୁରକୁରି।
ଚାଲ ଜଲ୍ଦି କର, ପିଲା ଆସିଲେଣି ଜଲ୍ଦି।
ଜଲ୍ଦି
ପିଲା ଆସିଲେଣି, ସେ ବସିକି ଧୀରେ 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 କରୁଛନ୍ତି।
ଧୀରେ ଧୀରେ କହୁଛି, ଏତିକି ସ୍ପିଡ କରୁଛି।
ଏଇଟା କ'ଣ? ନୁଡଲ୍ସ, ରିଙ୍ଗସ୍, ଲେସ୍। ଛୋଟ ଛୁଆଙ୍କୁ ତ ଏଗୁଡ଼ା ସବୁ ଭଲ ଲାଗେ ନା?
କୁରକୁରି, ଲେସ୍, କୁରକୁରି ଆଣିନ ତ?
କୁରକୁରି ଆଣିବା ଆଉ ଯେତିକି ଅଛି ଦେଇଦେବା ପିଲାଙ୍କୁ, କେତିକି କ'ଣ ହେଉଛି ନହେଲେ।
ପାଇଯିବ, ଅଳ୍ପ ପିଲା ଥିଲେ ବା, ଗଲାବେଳେ ଦେଖିଲି।
60 ପାଖାପାଖି ପିଲା ଅଛନ୍ତି, ନହେଲେ ଆଣିବା ଆଉ ହେଲା। ଆସିଛି, 60 ପିସ୍ ଆସିଛି, ପୁଣି ଯଦି ଦରକାର ହେବ ଆସିବ ଆଉ। ଫୋନ୍ ଆସୁଛି ନା? ହଉ।
ଦେଖ ଗଳି।
ଫୋନ୍ ଖାଲି ଗଳି ପଡ଼ୁଛି। ହେଲେ ଛୁଆ, ଏବେ ଆମେ ଯିବା ଲେସ୍ ନେଇକି।
ଚାଲନ୍ତୁ ଦେବା।
खन खन चूड़ी ତୋର ଯେବେ ଖନକି ଯାଏ, ଛମ ଛମ ପାଉଁଜି ତୋର ଯେବେ ବାଜି ଯାଏ। ଖନ ଖନ ଚୁଡ଼ି ତୋର ଯେବେ ଖନକି ଯାଏ, ଛମ ଛମ ପାଉଁଜି ତୋର ଯେବେ ବାଜି ଯାଏ, ମୁଁ ଯୋଉଠି ଥାଏ ତୋ ଚେହେରା ମତେ ଖାଲି ତୋ ଆଡ଼କୁ ଟାଣି ନିଏ।
60 ପିସ୍ ଆସିଥିଲା, ବଟ୍ ଛୁଆ ଏତେ ନାହାନ୍ତି, ଆହୁରି ବଳିଗଲା।
ବଳିଲା ଆହୁରି।
15 20ଟା ଭଳିଆ ବଳି ଯାଇଛି।
ଏତିକି ଏତିକି।
18ଟା ବଳି ଯାଇଛି। ତ ସବୁ ଛୁଆଙ୍କୁ ଦେଇଦେଲେ ପିଙ୍କି ଖାଇବା ପାଇଁ।
କୁରକୁରି। ସିଏ କଣ କହୁଛନ୍ତି, ମତେ ଲେସ୍ ଦିଅ, ଆଉ ଜଣେ କହୁଛି ମତେ ରିଙ୍ଗସ୍ ଦିଅ, ଇଏ ତାକୁ ଖଟା ବାଲା ଦିଆହେଲା, ମତେ ନୁଡଲ୍ସ ଦିଅ।
ସବୁ ଛୁଆଙ୍କର ଅଲଗା ଅଲଗା ଚଏସ୍ ଆଉ ହେଲା କି?
ଯୋଉ ଛୁଆ ଟିକେ ସ୍ମାର୍ଟ ଅଛନ୍ତି ସେ ମାଗିକି ନଉଛନ୍ତି, ଆଉ ଯୋଉ ଛୁଆ ଇଚ୍ଛା ଅଛି କିନ୍ତୁ କହିପାରୁନାହାନ୍ତି, ପଛରେ କହୁଛନ୍ତି ତୁ ମୋଟା ନେଇଯା, ତୋଟା ମତେ ଦେ, ଏକ୍ସଚେଞ୍ଜ କରୁଛନ୍ତି।
ତୁ କ'ଣ ନବୁ ନେ, ତୁ ନେଇଯା, ଗୋଟେ ରିଙ୍ଗସ୍ ନେଇଯା।
ରିଙ୍ଗସ୍ ନାହିଁ, ଲେସ୍ ଖାଆନ୍ତୁ, ବଢିଆ ଲାଗେ।
ତୁ କ'ଣ ଗୋଟେ ଖାଇଲୁ ବୋଉ?
ସେ ଗୋଟେ ଲେସ୍ ବୋଉ ରଖିଛନ୍ତି, ଲେସ୍ ଗୋଟେ।
ବୋଉର
ମୁଁ ଖାଉଛି, ମୁଁ କେବେ ଖାଇଛି?
ସେ ଖାଇବେନି।
ବୋଉ କେବେ ଖାଏ ନାହିଁ, ସେ ଲେସ୍ ଫେସ୍ କେବେ ଖାଏ ନା ତ।
ତ ନୁହଁ, ଯାଅ ଗାଧେଇବ, ଆଜି ସରସ୍ୱତୀ ପୂଜା।
ଆଜି ସରସ୍ୱତୀ ପୂଜା, ଭୋକ ହେଲାଣି ଜୋରେ। ଯୋଉଦିନ ଉପାସ ରହିବା କଥା ସେଇଦିନ ହିଁ ବେଶୀ ଭୋକ ଲାଗେ ନା?
ନା, ଅରୁଆ ଡାଲମା ଖାଇବ, ଅରୁଆ ଡାଲମା, ଖଟା, ପାସ୍, ପାମ୍ପଡ଼।
କାଲି ଯେତିକି ସବୁ ହେଇଥିଲା ଆମର ମେଳାରେ କୀର୍ତ୍ତନ ପରେ, ସେ ତାକୁ ଆଣିକି ଫ୍ରିଜରେ ରଖିଦେଇଛନ୍ତି ପିଙ୍କି।
ଏ ଗରମ କରିସାରିଲେଣି।
ତାକୁ ଗରମ ତାକୁ ଗରମ।
ବଳିଛି, ବଳିଛି, ଡାଲମା ବଳିଛି, ଖଟା ବଳିଛି, ପନିର ବଳିଛି।
ପନିର, ହଁ, ପନିର ଅଛି।
ସବୁ ବଳିଛି।
ଏଇ ଖାଇଲେନି ନା କଣ? ରାତି 11ଟା ହେଲା, କିଏ ଖାଇବ?
ନା, କୀର୍ତ୍ତନ ସରୁ ସରୁ ରାତି 11ଟା, 11:30, ଖାଉ ଖାଉ 11:30 ହେଲା।
11:30।
କୀର୍ତ୍ତନ ସରୁ ସରୁ 11ଟା। ତ ଏତେ ଟାଇମ୍ ସମସ୍ତେ ୱେଟ୍ କରିବେ ନା, ଛୋଟ ଛୁଆ ଗୁଡ଼ା ବି ଶୋଇ ପଡ଼ିଥିଲେ, ସେମାନେ ବି ଖାଇନାହାନ୍ତି ଠିକ୍ ସେ ନା। କଣ ହେଲା?
କିଛି ନାହିଁ, କଣ ହେଲା, ରୋଷେଇ କରିବି ଆଉ କଣ।
ଚାଲ ଚାଲ, ବାଡ଼ ଚାଲ ଜଲ୍ଦି, ଭୋକ ହେଲାଣି, କଣ ଖାଇବା?
ନା। ନା, ଗାଧେଇବା। ସରସ୍ୱତୀ ପୂଜା, ଚାଲ ଚାଲ, ଖାଇବା ଚାଲ।
ଦେଖିଦିଅ ଟିକେ ପିଙ୍କିକୁ, ସେ ଛୁଆକୁ ବଣ୍ଟା ହେଲା ଯୋଉ ଚିପ୍ସ, ତାକୁ ବଳିଥିଲା।
ବଳିଲା ବୋଲି ମୁଁ ଖାଉଛି।
ସିଏ ବସିକି
ମୁଁ ଏଇଟା କେବେ ବି ଖାଏ।
ଖାଇନଥିଲି, ଟେଷ୍ଟ କରୁଥିଲି କେମିତି ଲାଗୁଛି। ଦେଖୁନୁ ଗୋଟେ ଚଟଣି।
କ'ଣଟା 3 ଟଙ୍କା? ନୁଡ଼ଲ୍ସ। କ'ଣ ଲେଖା ହେଇଛି? ନୁଡ଼ଲ୍ସ।
ପୁଣି ଦଉଛି ତା ସହିତ ଟମାଟୋ କେଚଅପ୍ଟା ବୋଧେ ଏଇଟା।
ତ ଖାଇଲ, କେମିତି ଖାଉଛ ଦେଖି।
କେମିତି ଖାଉଛି? ଏମିତି ଆ ଭିତରେ ଉଡ଼େଇଲି, ଇଏ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଫ୍ରେଞ୍ଚ ଫ୍ରାଇଜ୍ ଭଳି।
ଛୁଆ ପୁରା ଖୁସି ନା?
ସେଇଥିପାଇଁ କହିଲେ ଗୋଟେ ୟାକୁ ଭଲ ଚକଲି ମସଲା ବାଲାଟା ମିଳିଲା। ମୁଁ କହିଲି କ'ଣ ମସଲା ବାଲା ଆଉ ଅଛି ୟା ଭିତରେ? ମୁଁ ଜାଣିନଥିଲି ଏମିତି ବି କିଛି ଅଛି ବୋଲି, ଏମିତି ଦଉଛି।
ଦୋକାନରେ ମୁଁ ଆକ୍ଚୁଆଲି ବିସ୍କୁଟ୍ ପାଇଁ ଯାଇଥିଲି ହେଲା, କିନ୍ତୁ ବିସ୍କୁଟ୍ ନଥିଲା। ବିସ୍କୁଟ୍ ଥିଲା ହେଲା, କିନ୍ତୁ ସେ କହିଲେ ଏବେ ଜଣେ ବିସ୍କୁଟ୍ ଗୋଟେ ପେଟି ନେଇକି ଗଲା। ମୁଁ କହିଲି ମୋତେ ଗୋଟେ, ମୁଁ ଗୋଟେ ପେଟି କହିଥିଲା ହେଲା। ତାପରେ ସେ କହିଲେ ଜଣେ ଏବେ ନେଇକି ଗଲା, ଏଇଟା ନେଇଯାଅ ହେଲା।
ଏଇଥିରେ ବେଶୀ ଛୁଆ ଖୁସି ହେବେ ବିସ୍କୁଟ।
ଶୁଣୁନ, ତାପରେ ମୁଁ କହିଲି ହଁ, ନେଇକି ଯଦି ଜଣେ ଯାଇଛନ୍ତି ମୁଁ ଆଉ କ'ଣ ସେଇଟା ଦେବି? ମୁଁ କହିଲି ଲେସ୍ ଫେସ୍ କ'ଣ ଅଛି ଦେଇଦେ, କୁରକୁରି ଫୁରକୁରି ଦେଇଦିଅ, ବାଣ୍ଟିଦେବା, ଛୁଆ ଖୁସି ହେଇଯିବେ ଆଉ ନା।
ଆଜି କାକାଙ୍କ ଦୋକାନରେ ପୁରା ଲାଭ, ଏକା ଦିନେ ସବୁ କୁରକୁରି ସବୁ ବିସ୍କୁଟ ସରିଯାଇଥିବ।
ସଫା ଦିଅ ମୋତେ, ତମେ ଏକା ଖାଇ ଦଉଛ କ'ଣ?
ତମେ
ହୁଁ।
କେମିତି ଲାଗୁଛି?
ଖାଲି ସକ୍ସଟା ବୁଡ଼େଇକି ଦେଇ ଦେଇଛ ପୁରା। ଖାଲି ସେମିତି ଦେଲ, ଦେଖେ କ'ଣ ଲାଗୁଛି ମୁଁ ଦେଖେ।
ଏଇଟାରେ ବି ଟିକେ ମସଲା ପଡ଼ିଛି ହେଲା।
ଆରେ ବା, ବଢ଼ିଆ ଲାଗୁଛି ତ। ଦେଖି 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 ଦେଖି।
ଭଲ ଲାଗୁଛି। କଣଟା ଦେଖିବ?
ଭଲ ଲାଗୁଛି ତ।
ହେ ଭାଇ, ତମେ ଏକାଥରେ ଆଡ଼େ ଏମିତି ଖାଅନି। ମୁଁ କେତେ ଆଉ ମୋର ଏଇଟା କଣ ହବ? ପଳେଇଲ।
ବଢ଼ିଆ ଲାଗୁଛି।
ହଁ ତ, ବଢ଼ିଆ ଲାଗୁଛି। ଏଇଟା ହୁଏତ ଆହୁରି ବଢ଼ିଆ ଲାଗୁଛି।
ଚାଲ ଚାଲ, ଗାଧେଇକି କୋଉଠିକି ଯିବା?
କୋଉଠି ଯିବା?
ପୁଷ୍ପାଞ୍ଜଳି ଦେଇକି ଆସିବା ମନ୍ଦିରରେ, ସରସ୍ୱତୀ ମନ୍ଦିର।
ଆଉ ମନ୍ଦିରରେ ଆଜି ପୂଜା କୋଉଠି ହବ?
ହବନି ନା?
ନା।
ମନ୍ଦିର କହୁଛି ଯୋଉ ସ୍କୁଲରେ।
ସ୍କୁଲରେ।
ସ୍କୁଲ ମନ୍ଦିର ନୁହଁ?
ବବି ଡାକୁଥିଲା ମତେ ସ୍କୁଲକୁ ଆସ।
ସ୍କୁଲ ମନ୍ଦିର ନୁହଁ କି? ସ୍କୁଲଟା ଗୋଟେ ବିଦ୍ୟା ମନ୍ଦିର, ଜାଣିନୁ କି?
ମନ୍ଦିର ତମେ ଯୋଉ ତମେ ଆଉ ଗାଲ।
ସ୍କୁଲ ମନ୍ଦିର ନା ନାହିଁ ମତେ କମେଣ୍ଟ କରିବେ ସମସ୍ତେ, ସ୍କୁଲ ଗୋଟେ ମନ୍ଦିର କି ନାହିଁ?
ଆରେ ନାଇଁ ଯେ ମନ୍ଦିରରେ ଆଜି କଣ ସରସ୍ୱତୀ ପୂଜା ହଉଛି? କାଲି ଯାଇଥିଲୁ ଯୋଉ କୋଉଠି ବାଲୁକେଶ୍ୱର, ସେଠି ସରସ୍ୱତୀ ପୂଜା ହବ ଆଜି?
ସରସ୍ୱତୀ ଶିବ ମନ୍ଦିର, ଶିବ ମନ୍ଦିର ସରସ୍ୱତୀ ପୂଜା ହବ? ଓଲଟା ପଲଟା କଥା କହୁଛ, ଦେଖୁଛନ୍ତି ପିଙ୍କି କେମିତି କଥା କହୁଛି।
ନା ମନ୍ଦିର ମୁଁ କଣ ଶବ୍ଦ?
ବିଦ୍ୟା ମନ୍ଦିର ନା ନାହିଁ ସ୍କୁଲ ମତେ କୁହ ଆଗ। ତମେ ନା ପିଙ୍କି କହୁଛି ନା, ମୁଁ କହୁଛି ହଁ ହେଲା।
ହଁ। ମୁଁ ହଁ କହୁଛି, କିନ୍ତୁ ସରସ୍ୱତୀ ପୂଜା ତ ମନ୍ଦିର ତମେ କହିଲ ମାନେ ମୁଁ ମନ୍ଦିର ଭାବିଲି, ଯେମିତି ଈଶାଣେଶ୍ୱର ମନ୍ଦିର, ବାଲୁକେଶ୍ୱର ମନ୍ଦିର।
ଭାବିଲି। ଦିଅ ଦିଅ ଦିଅ, ମତେ ଟିକେ ଆଉ ଥରେ ଦିଅ, ମୁଁ ଆଉ ଥରେ ଖାଇଦିଏ। ଇଚ୍ଛା ନାହିଁ ଦେବା ପାଇଁ। ଆଉ 2ଟା ପ୍ୟାକେଟ୍ ପୁଣି ସେପଟେ ଥୋଇଛନ୍ତି।
ଏ ଲେସ୍ଟା ଆଉ ରିଙ୍ଗଟା ନଉନ।
ସିରିୟସଲି ବଢ଼ିଆ ଲାଗୁଛି।
ତମ ପାଖକୁ ଗଲେ ମୋ ପାଖକୁ ରିଟର୍ନ ଆସିବ କି ନା ଜାଣିନି, ସେଇଥିପାଇଁ ମୁଁ ଟିକେ ଦିଟା ଆଗରୁ ରଖିଦଉଛି।
ଦେଲ ଦେଖି, ମୁଁ ଥରେ ବୁଡ଼େଇ ଖାଏ।
ଦିଅ, ମୁଁ ବୁଡ଼େଇ ଦେବି। ଭାଇ, ଦିଟା ଧରିଥିଲ, ମୁଁ କହୁଛି ଗୋଟେ ଜାଣିଲି ଆଉ ଗୋଟେ।
ଦିଅ, ଖୁଆଇଦିଅ।
ଭାଇ, ଏଗୁଡ଼ା ଖାଇଲେ ପୁଣି କାଶ ହବ।
ଟିକେ ଥଣ୍ଡା ହେଇଯାଇଛି।
ଆମ ଗାଁରୁ ଆସିଲାଠୁ।
ତାଙ୍କ ଗାଁକୁ ଯାଇଥିଲେ, ତାଙ୍କ ଗାଁରୁ ଆସିଲେ।
ଜର ଥଣ୍ଡା। କଣ ଓହୋ ଓହୋ ଓହୋ।
ତ ଚାଲନ୍ତୁ ଯିବା, ଆପଣମାନେ ବି ଯାଆନ୍ତୁ ନୂଆ ଡ୍ରେସ୍ ପିନ୍ଧିକି।
ସରସ୍ୱତୀ ପୂଜା ମୋର ପାଇଁ ନୂଆ ଡ୍ରେସ୍।
ସରସ୍ୱତୀ। ତମେ ତ ଛୋଟ ଛୁଆ, ତମେ ତ ସ୍କୁଲ ଯାଉଛ, ତମର ନୂଆ ଡ୍ରେସ୍।
ଆଉ
ଆଉ ଶାଢ଼ୀ ନେଇଯାଅ, ବୋଉ ପାଖରେ ବହୁତ ଶାଢ଼ୀ ଅଛି। ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ କି? ଦିଅ ଦିଅ, ଦେଖି ଦେଖି।
ସ୍କୁଲ ଡ୍ରେସ୍, ସ୍କୁଲ ଛୁଆ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉନାହାନ୍ତି
ତମେ ଆଗରୁ ସ୍କୁଲରେ ପାଠ ପଢ଼, ଅ ଆ ଶିଖିଛ?
ନା।
ପିଙ୍କି ଅ ଆ ଶିଖିନାହାନ୍ତି। ସେ ସ୍କୁଲ ଯାଆନ୍ତୁ, ତାଙ୍କୁ ନୂଆ ଡ୍ରେସ୍ ଦିଆଯିବ।
ସ୍କୁଲ ଡ୍ରେସ୍ ନା ଏ ଯୋଉ ଅଲଗା ଡ୍ରେସ୍?
ସ୍କୁଲ ଡ୍ରେସ୍ ପା।
ମୁଁ ତ ସ୍କୁଲ ଡ୍ରେସ୍ କଥା କହୁଛି ନହେଲେ ତମକୁ ଆଉ।
ତ ଚାଲନ୍ତୁ, ଏଇ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିବା। କାଲି ପଡ଼ିବ ମୋ ବର୍ଥଡେ ବ୍ଲଗ୍।
ଗୋଟେ ଦିନ ଲେଟ୍।
ଗୋଟେ ଦିନ ଡିଲେ।
ଆଜି ଗୋଟେ ଦିନ ଗ୍ୟାପ୍ ହବ, ତାପରେ ଯାଇକି କାଲି ପଡ଼ିବ। 25ରୁ 26, 27ରେ ପଡ଼ିବ।
ହଁ, ବାଏ ବାଏ।
ଟାଟା।